କଳିଙ୍ଗ ସମାଚାର। ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସମ୍ବଲପୁର ଲୋକ ମହୋତ୍ସବ 2023। ଏହି ମହୋତ୍ସବ 13ରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବେଳେ 18 ତାରିଖରେ ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ଆସନ୍ତା 13ରୁ ସମ୍ବଲପୁରରେ ଆରମ୍ଭ ହେବାକୁ ଯାଉଛି ସମ୍ବଲପୁର ଲୋକ ମହୋତ୍ସବ 2023। କୋଭିଡ କଟକଣା ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଏହି ସାଂସ୍କୃତିକ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ସମ୍ବଲପୁରବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ସମ୍ବଲପୁର ଅଇଁଠାପାଲି ସ୍ଥିତ ବିର୍ସା ମୁଣ୍ଡା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ସାଂସ୍କୃତିକ ମହୋତ୍ସବରେ ରାଜ୍ୟ ତଥା ଦେଶ ଓ ବିଦେଶର ଲୋକ କଳାକାର ଦଳ ସାମିଲ ହେବାକୁ ଯାଉଛନ୍ତି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରୁ 9ଟି ସାଂସ୍କୃତିକ ଦଳ, ସମ୍ବଲପୁର ମହାନଗର ନିଗମ ଅଞ୍ଚଳରୁ 16ଟି ଦଳ, ରାଜ୍ୟସ୍ତରୀୟ 7ଟି ଲୋକନୃତ୍ୟ ଦଳ, ଜାତୀୟ ସ୍ତରୀୟ 7ଟି ଲୋକନୃତ୍ୟ ଦଳ ତଥା ଶ୍ରୀଲଙ୍କା, ମାଲେସିଆ ଓ ନେପାଳର 3ଟି ଆନ୍ତର୍ଜାତିକ ସାଂସ୍କୃତିକ ଦଳ ସାମିଲ ହେବାକୁ ଯାଉଛନ୍ତି। ଆସନ୍ତା 13 ତାରିଖରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ସକାଳ 8ଟାରୁ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା ପୂର୍ବକ ଗଙ୍ଗାଧର ମଣ୍ଡପରେ ପହଞ୍ଚିବ। ଏହାପରେ ଗଙ୍ଗାଧର ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରା ପୁଣି ସହର ପରିକ୍ରମା କରି ଅଇଁଠାପାଲି ବିଶ୍ରା ମଇଦାନରେ ପହଞ୍ଚିବ। ସନ୍ଧ୍ୟା 5ଟାରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 15 ତାରିଖରେ ଲୋକ ମହୋତ୍ସବର ମୁଖ୍ୟ ମଞ୍ଚରେ କଳାକାର ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଲୋକକଳା, ଲୋକ ସଂସ୍କୃତି ଓ ପରମ୍ପରାକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେବାକୁ ଯାଉଛି। ଏହା ବ୍ୟତୀତ ଜାନୁଆରୀ 15ରୁ 17 ତାରିଖ ଯାଏଁ ମହୋତ୍ସବ ଆୟୋଜନ ସ୍ଥଳରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ବିଭିନ୍ନ ଆଲୋଚନା ଚକ୍ର ଏବଂ କବିତା ପାଠ ଅନୁଷ୍ଠିତ ହେବ। ଏହାସହ 17 ତାରିଖ ସନ୍ଧ୍ୟାରେ ଏକ ବଡ଼ କାନଭାସରେ ଦଳଗତ ପେଣ୍ଟିଂ କରାଯିବାର ଯୋଜନା କରାଯାଇଛି। ଏତଦ୍ ବ୍ୟତୀତ 11ରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ରା ମଇଦାନରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବାକୁ ଅଛି। ଏଥିରେ ମୋଟ 180ଟି ରାଜ୍ୟ ତଥା ରାଜ୍ୟ ବାହାର ଷ୍ଟଲ୍ ବସିବ ଓ ସମ୍ବଲପୁରୀ ହସ୍ତତନ୍ତ ପାଇଁ ସ୍ୱତନ୍ତ୍ର ଷ୍ଟଲ୍ର ମଧ୍ୟ ବ୍ୟବସ୍ଥା କରାଯିବ।
ଲୋକ ମହୋତ୍ସବ ପାଇଁ କ'ଣ?
ଆମର ଏ ବର୍ଷରେ ଲୋକ ମହୋତ୍ସବର ଆୟୋଜନ ହେଇଛି 13 ତାରିଖରୁ 17 ତାରିଖ ସୁଦ୍ଧା, ଆଉ 18 ତାରିଖରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି ହକି ୱାର୍ଲଡ କପ୍ ପାଇଁ। ତ ଆମର ଚେଷ୍ଟା ରହିଛି ଯେ ଆମର ସବୁ ଲୋକାଲ ଟିମ୍, ସବୁ ଜିଲ୍ଲାରୁ ଯେଉଁ ଟିମ୍ ମାନେ ଅଛନ୍ତି, ଷ୍ଟେଟ୍ରୁ ଟିମ୍ସ ଏବଂ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଟିମ୍ସ ମାନଙ୍କର ପାର୍ଟିସିପେସନ୍ ଆମେ ଏନସିଓର କରିବୁ। ଏଥର ଆମର ଯେଉଁ ଚଳିତ ବର୍ଷର କାର୍ଯ୍ୟକ୍ରମ ଅଲରେଡ଼ି ଚାଲିଛି, ଆପଣମାନେ ଦେଖିଥିବେ, ଅଲଗା ଅଲଗା ଆର୍ଟ ୱାର୍କସପ୍ ଚାଲିଛି, ୱାଲ୍ ପେଣ୍ଟିଂର ୱାର୍କସପ୍ ଚାଲିଛି, ଯେଉଁଟାକି ଲୋକ ମହୋତ୍ସବ ଓ ହକିକୁ ପ୍ରମୋଟ କରୁଛି। ତାହା ସାଥିରେ ଆମର ଏଇ ବର୍ଷରେ 13 ତାରିଖରେ ଯେଉଁ ଗୋଟେ ଶୋଭାଯାତ୍ରା ହେବ, ସେଟା ମା ସମଲେଶ୍ୱରୀ ମନ୍ଦିରଠୁ ଆରମ୍ଭ ହେବ। ସେଇଠି 200 ଜଣ କଳାକାର ଆଉ କଳାପ୍ରେମୀ ଯେଉଁ ଅଛନ୍ତି ଆମ ସହରରୁ, ସେମାନେ ଭାଗ ନେବେ। ତାହା ସାଥିରେ 14ଠୁ 17 ଆମର ଯେଉଁ ଅଲଗା ଅଲଗା କଲଚରାଲ ଟିମ୍ସ ମାନେ ଅଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରିବେ। ଆଉ ଆମର ଆଶା ଅଛି ସମସ୍ତଙ୍କର ସହଯୋଗରେ ଏଇଟା ଭଲ ଭାବରେ ଏଥର ଆୟୋଜିତ ହେବ।
ଆପଣଙ୍କର ପରିଚୟଟା ଦେଇଦେବେ।
ରଞ୍ଜନ କୁମାର ସାହୁ, ମୁଇଁ ଲୋକ ମହୋତ୍ସବ 2023ର କୋଅର୍ଡ଼ିନେଟର, ସମ୍ବଲପୁର।
ଏଥର କେମିତି କ'ଣ ହେବ ଆଜ୍ଞା? କେତେ କଳାକାର ଟ୍ରୁପ୍ ଆସିବେ? କ'ଣ ମୁଖ୍ୟ ଆକର୍ଷଣ ରହିବ? ଫରେନ୍ରୁ ଦଳ ଆସିବେ ନା କ'ଣ, ଟିକେ କହିବେ ଡିଟେଲ୍ସ।
ଆକ୍ଚୁଆଲି ଏଥର ମ୍ୟାକ୍ସିମମ୍ ଦଳ ଆସୁଛେ, ଯେହେତୁ 3 ଦିନରୁ 5 ଦିନ ହେଇଯାଇଛେ ଲୋକ ମହୋତ୍ସବ, 13ରୁ 17, ଏବଂ ହକିଟା ଏଥର ସାଙ୍ଗେ ସ୍ପେଶାଲ ପ୍ରୋଗ୍ରାମ ହେଇଯାଇଛେ, ଗୋଟେ ଦିନ ବେଶୀ ହେଇଯାଇଛେ, ସେଟା ହଉଛେ 18 ତାରିଖ। ତ ଯେହେତୁ 5 ଦିନ ହଉଛେ, ତ ଆମେ ଜାତୀୟ ସ୍ତରର, ରାଜ୍ୟସ୍ତରୀୟ ଏବଂ ସମ୍ବଲପୁର ପେରିଫେରିରୁ ଏବଂ ଆମର ଜିଲ୍ଲାର 9ଟା ବ୍ଲକରୁ ସବୁ କଳାକାରମାନେ ଏଥିରେ ସ୍ଥାନ ପାଉଛନ୍। ତ ଇ ବର୍ଷ ପ୍ରଥମ କରି ତ ନୁହେଁ, ଆଗରୁ ବର୍ଷେ ଆସିଥିଲେ ଗୋଟେ ଭୁଟାନ କି ନେପାଳରୁ। ଏଥର କିନ୍ତୁ ତିନିଟା ଟିମ୍ ଆମେ ଆନ୍ତର୍ଜାତିକ ସ୍ତରରୁ ଆଣୁଛୁ।
କିଏ କିଏ ସାର୍? କୋଉ କୋଉ ଜାଗାରୁ ଟିମ୍ ଆସିବେ ସାର୍?
ଶ୍ରୀଲଙ୍କା, ମାଲେସିଆ ଆଉ ଭୁଟାନ, ଏଇ ତିନିଟା ଜାଗାରୁ ଆନ୍ତର୍ଜାତିକ ସ୍ତରର ଆସୁଛେ। ଆଉ ବାକି ଜାତୀୟ ସ୍ତରର 8ଟା ଷ୍ଟେଟ୍ରୁ ଆସୁଛନ୍ ଆମର। ଆଉ ଆମର ସମ୍ବଲପୁରରୁ 17ଟା ଦଳ ପେରିଫେରିରୁ ପାଉଛନ୍। ନର୍ମାଲି ସେମାନେ ତିନିଟା ଦଳ କିମ୍ବା ଛଅଟା ମ୍ୟାକ୍ସିମମ୍ ପାଉଥିଲେ, ଯେନ୍ଟା ସର୍ବାଧିକ ଏଇଥର। ରାଜ୍ୟରୁ 8ଟା ଆସୁଛନ୍।
ଗେଷ୍ଟ ଫେଷ୍ଟ କି?
ଓ ଆକ୍ଚୁଆଲ ଗେଷ୍ଟ ଲିଷ୍ଟଟା ଫାଇନାଲ ନୁହେଁ ହୁଏ, କାରଣ ହଉଛେ ମିନିଷ୍ଟର ମାନଙ୍କର ଏମାନଙ୍କର ଭିତରେ ତାଙ୍କର ସେଟିଂ ନୁହେଁ ହୁଅନ୍ତ, କିଏ କେତେବେଳେ ଆସବା, କାଣା ହବା, ଏବଂ ଆଡମିନିଷ୍ଟ୍ରେସନ ତରଫରୁ ପ୍ରାୟ ଫାଇନାଲ ହେଇଛେ। ଆଉ କିଛି ଇଣ୍ଡଷ୍ଟ୍ରିଆଲ ଏ ଭିତରେ ବି ଆସୁଛନ୍।
ଆଉ ଏଥିରେ ଅତିଥି କଳାକାର ହିସାବରେ ବହୁତ ଲୋକର ନାଁ ବି ଦିଆହେଇଥିଲା ଭାରତୀୟ ସ୍ତରରୁ, କିନ୍ତୁ ସେମାନଙ୍କୁ ଲେଟ୍ରେ ଚିଠି କରେସ୍ପଣ୍ଡେଣ୍ଟ ହେବାରୁ ସେମାନେ ଆସି ନାଇଁ ପାରବାର୍। କିନ୍ତୁ ଆମର ଅଞ୍ଚଳର ତିନି ଜଣ ପଦ୍ମଶ୍ରୀ ଏଥର ସ୍ଥାନ ପାଉଛନ୍।
ଠିକ୍, thank you.
ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଏଟାର ବିଶେଷ ପ୍ରାଧାନ୍ୟ ରହିବା ଏଥର ମହୋତ୍ସବ।
ଏଥର ଭାଷା ସଂସ୍କୃତି ଉପରେ ଯଦି କହିବେ, ସେମିନାରଟା ଯେନ୍ ଆମର ହଉଛେ, ସ୍ପେଶାଲ କିଛି ହେଇଛେ। ସେଥିଲାଗି ଯୁଡ଼େ ଉପଖଣ୍ଡରେ ଆମର ଆଲୋଚନା ଚକ୍ର ହେଇଛେ ଏବଂ ଏଥର ଆଲୋଚନା ଚକ୍ରରେ ଯେନ୍ଟା ସମ୍ବଲପୁରରେ ହଉଛେ, ସେଥିରେ ଯେନ୍ 3 ଦିନ ଭିତରେ ବିଭିନ୍ନ ଦିଗକେ ସେଟା ନିଆହେଇଛେ। ଲୋକବାଦ୍ୟ, ଲୋକଗୀତ, ଲୋକ ସାହିତ୍ୟ ଏବଂ ଲୋକ ନାଟକ ଉପରେ ସ୍ପେଶାଲି ନିଆହେଇଛେ।
ଠିକ୍।
ସମ୍ବଲପୁରରୁ ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।